କିଛି କହିବା ପୂର୍ବରୁ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି ଯେ ତମାମ ଯେଉଁ କଥା କୁହାଯାଉଛି, ଯେଉଁ କରୋନାର ଏସ୍ଓପି ଯାହା ରହିଲା, କରୋନାର ଯେଉଁ ଗାଇଡ଼ଲାଇନ୍ ରହିଲା, ତାକୁ ପାଳନ କରାଯାଉଛି। ଏବଂ ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିବେ ଆପଣ, ଯେଉଁ ଗୋଲ ବୁଲେଇବା କଥା କୁହନ୍ତୁ ବା ଦୁଇ ଜଣ ଷ୍ଟାଫ୍ ମଧ୍ୟ ଅଛନ୍ତି ଯେଉଁମାନେ କି ସାନିଟାଇଜ୍ ଦେବେ ଏବଂ ସାନିଟାଇଜ୍ ଦେଲା ପରେ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ସେମାନେ ସାନିଟାଇଜ୍ ହାତକୁ କରିସାରିବା ପରେ ହିଁ ଭିତରକୁ ଯିବେ। ଏବଂ ତମାମ ଦେଖନ୍ତୁ, ସାନିଟାଇଜ୍ ମଧ୍ୟ କରାଯାଉଛି। କେବଳ ଯେ ଆପଣଙ୍କର ସାନିଟାଇଜ୍ ଦିଆଯିବ ତା ନୁହେଁ, ତା ସହିତ ଆପଣଙ୍କର ତମାମ କ୍ଲାସରୁମ୍ ଗୁଡ଼ିକ, ଶ୍ରେଣୀ ଗୃହ ଗୁଡ଼ିକ ମଧ୍ୟ ତମାମ ସାନିଟାଇଜ୍ କରାଯାଉଛି ଏବଂ ତମାମ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଟିକେ ପ୍ରତିକ୍ରିୟା ଟିକେ ନେବା। ହେଲେ ଛାତ୍ରଛାତ୍ରୀମାନେ ଆସିବେ, ପ୍ରାୟ ଦେଢ଼ ବର୍ଷ ପରେ ଆସୁଛନ୍ତି, ଅନଲାଇନ୍ ପାଠ ପଢ଼ୁଥିଲେ, ଏବେ ମନରେ ନିଶ୍ଚିତ କରୋନାକୁ ନେଇ ମଧ୍ୟ ଭୟ ଥିବ। ଆପଣ କେମିତି ପ୍ରସ୍ତୁତି କରୁଛନ୍ତି?
ଆମର ସେମାନେ ଆସିଲା ପୂର୍ବ ପରେ ଗେଟ୍ ପାଖରୁ ସମ୍ପୂର୍ଣ୍ଣ କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାହେଇଛି। ଯେଉଁ 2 ଗଜ ଦୂରତାରେ ତାର ମଧ୍ୟ ମାର୍କିଂ କରାହେଇଛି। ପିଲାମାନେ ଠିଆ ହେବେ, ପ୍ରଥମ ସାନିଟାଇଜ୍ ହେବେ ଏବଂ ସେମାନଙ୍କ ପତ୍ରରୁ ଅନୁମତି ପତ୍ର ଗ୍ରହଣ କରାଯିବ। ସେମାନେ ଗୋଟେ ଗୋଟେ ପିଲାମାନେ, ଭାଇମାନେ ଭଉଣୀମାନେ ସାଙ୍ଗ ହେଇକି ଯିବେ ନା କ'ଣ ଲାଇନ୍ରେ ଯିବେ। ଲାଇନ୍ରେ ଗଲା ପରେ ପୁଣି ଆମର ଟେମ୍ପରେଚର୍ ମପା ହେବ। ମପା ହେଲା ପରେ ନିଜ କ୍ଲାସ୍କୁ ଯିବେ। କ୍ଲାସ୍ ଗଲା ପରେ ପୁଣି ତାଙ୍କର ସେମାନଙ୍କ ପାଇଁ ଆଇସୋଲେସନ୍ ରୁମ୍ ଅର୍ଥାତ୍ ଚିକିତ୍ସା କେନ୍ଦ୍ର ମଧ୍ୟ ଦୁଇଟା କରାହେଇଛି, ଭାଇ ଭାଇ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ, ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ଲାଟ୍ରିନ୍ ବାଥରୁମ୍ ସଫାସୁତୁରା ସବୁ ବ୍ୟବସ୍ଥା କରାହେଇଛି। ତେଣୁ ପିଲାମାନଙ୍କର କୌଣସି ଭୟ କରିବାର ଆଶଙ୍କା ନାହିଁ। ଆମେ ଏଇ ବିଶ୍ୱାସ ନେଇ କାର୍ଯ୍ୟ କରିଛୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆଜି କ୍ଲାସରୁମ୍କୁ ଯିବେ, ଆଜି ଅନଲାଇନ୍ରୁ ଅଫଲାଇନ୍କୁ ଆସୁଛନ୍ତି, ପିଲାମାନଙ୍କୁ କିପରି ଭାବରେ ପ୍ରିପେୟାର କରୁଛନ୍ତି, ପାଠ ପଢ଼ାଯିବ ଆଜି ବହୁତ ଦିନ ପରେ, ପିଲାମାନେ ମଧ୍ୟ ଖୁସି ଅଛନ୍ତି ଆଜି?
ପିଲାମାନେ ତ ବହୁତ ଖୁସି ଅଛନ୍ତି ବିଦ୍ୟାଳୟ ଆସିବା ପାଇଁ। ଆଜି ଯେଉଁ ପାଠ ପଢ଼ିବା ଦୃଷ୍ଟିରୁ ପିଲାଙ୍କ ବର୍ତ୍ତମାନ ଏଣ୍ଟ୍ରି ଦୃଷ୍ଟିରୁ ଚିନ୍ତା କରୁଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଇ ପିଲାମାନେ କେମିତି କ୍ଲାସ୍ ରୁମ୍କୁ ଯିବେ, ଗଲାବେଳକୁ ଥର୍ମାଲ୍ ସ୍କ୍ରିନିଂ ହେବ, ତାପରେ ଆବଶ୍ୟକ ସ୍ଥଳେ ପଲ୍ସ ଅକ୍ସିମିଟରରେ ତା'ର ଆବଶ୍ୟକ ସ୍ଥଳେ ରିଡ଼ିଂ ନିଆଯିବ। ତା ଛଡ଼ା ପିଲାଙ୍କର ବିଭିନ୍ନ ଗୋଟେ ପ୍ରକାର ଆଟେଣ୍ଡାନ୍ସ ଯେହେତୁ ଥର୍ମାଲ୍ ସ୍କ୍ରିନିଂ ଇତ୍ୟାଦି ହେଉଛି ବାହାରେ କରାଯିବ। ସରିଲା ପରେ ପିଲାମାନେ ଶ୍ରେଣୀ ଭିତରକୁ ଯିବେ। ଶ୍ରେଣୀ ଗୃହରେ ମାନେ 20ରୁ 25 ଜଣ ପିଲା ଗୋଟେ ଜାଗାରେ ଏମିତି ବସିପାରିବେ ଗୋଟେ କ୍ଲାସ୍ ରୁମ୍ରେ, ତା'ର ବନ୍ଦୋବସ୍ତ କରାହେଇଛି। ଆଉ ପାଠପଢ଼ା ଦୃଷ୍ଟିରୁ ମଧ୍ୟ ମାନେ ପିଲାମାନେ ଏମିତି ନିଜ ଖାତା ବହି କାହା ସହିତ ସେୟାର କରିବେନି, ପାଣି ବୋତଲ ଇତ୍ୟାଦି ଧରିକି ଆସିଥିବେ, ଟିଫିନ୍ ଆଣିବାର ଆବଶ୍ୟକତା ନାହିଁ ଇତ୍ୟାଦି ଇତ୍ୟାଦି ସମସ୍ତ ସୂଚନା ତାଙ୍କୁ ଦିଆହେଇଛି। ସବୁ ଇନଫର୍ମେସନ୍ ତାଙ୍କର ଅଛି। ଆଉ ପାଠପଢ଼ା ସେମାନେ ସେଇ ଅନୁସାରେ କେମିତି କ'ଣ ଆଗେଇବ, ଗୁରୁଜୀ ଗୁରୁମା ପ୍ରସ୍ତୁତ ହେଇ ଆସିଛନ୍ତି ପାଠପଢ଼ା।
ରଶ୍ମି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଜଣେ ଛାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ 10ଟାରୁ କ୍ଲାସ୍ ଆରମ୍ଭ ହେଉଛି, ତେଣୁ ଯେଉଁ ଜଣେ ଛାତ୍ର ଆସିଛନ୍ତି ଦଶମ ଶ୍ରେଣୀର, ସେ ଛାତ୍ରଙ୍କ ଟିକେ ପ୍ରତିକ୍ରିୟା ଟିକେ ଆମେ ନେବା ପାଇଁ ଚେଷ୍ଟା କରିବା ଯେ ଯେହେତୁ ଆଜି ପ୍ରଥମ ଦିନ ଆସିଛନ୍ତି, ଦେଖନ୍ତୁ ପ୍ରଥମେ ସାନିଟାଇଜ୍ କରାଯିବ ଏବଂ ତାପରେ ଭିତରକୁ ଯିବେ। ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ ଆଜି ଆସିଛନ୍ତି ପ୍ରଥମ ଦିନ, ମନରେ କିଛି ଭୟ ଅଛି କି?
ଭୟ ଟିକେ ରହୁଛି, କାରଣ କରୋନାର ପରିସ୍ଥିତି ଭଲ ନାହିଁ।
କିନ୍ତୁ କ୍ଲାସରୁମ୍କୁ ବସିବେ, ପାଠ ପଢ଼ିବେ, ଯେଉଁ ଡାଉଟ୍ ଥିଲା କ୍ଲିୟର ହେବ?
ଆଜ୍ଞା, ଡାଉଟ୍ କ୍ଲିୟର ହେବ। ଡାଉଟ୍ ବହୁତ ରହିଥିଲା। ଯେହେତୁ ଆଜି ସ୍କୁଲ ଖୋଲୁଛି, ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଡର ମଧ୍ୟ ରହୁଛି, କାରଣ କରୋନାର ଏବେ ତୃତୀୟ ଲହର ଆସୁଛି। ସେଥିମଧ୍ୟରେ ଟିକେ ସୋସିଆଲ ଡିଷ୍ଟାନ୍ସ ରଖିବା ଟିକେ କଷ୍ଟକର ହୋଇପାରେ, କିନ୍ତୁ ଯାହା ବି ଆମେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ଆମ ସ୍କୁଲକୁ ଭଲ ଭାବରେ ଚଳାଇ ପାରିବୁ ବୋଲି ଭାବୁଛୁ।
ନିଶ୍ଚିତ ଆପଣ ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ରଶ୍ମି, ଯେ ତାଙ୍କୁ ପ୍ରଥମେ ସାନିଟାଇଜ୍ କରାଯିବ ଏବଂ ସାନିଟାଇଜ୍ କଲା ପରେ ସେ ଶ୍ରେଣୀ ଗୃହକୁ ଯିବେ, କିନ୍ତୁ ମନରେ